ସରୋଜିନୀ ପଣ୍ଡା। ମୁଁ ବାଙ୍କି ମା ଆଦ୍ୟା ଶକ୍ତି ମା ଆରାଧ୍ୟା ଦେବୀ ମା ଚର୍ଚ୍ଚିକାଙ୍କ ପୀଠରୁ ଆସିଛି।
ସରୋଜିନୀ ପଣ୍ଡା, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ସେ ପାଦେ ପାଦେ ଜଗନ୍ନାଥଙ୍କର ପ୍ରତି ପାଦେ ପାଦେ ମୁଁ ଅନୁଭବ କରିଛି ତାଙ୍କୁ, କିନ୍ତୁ କେତୋଟି ଦୁଃଖଦ ଅନୁଭୂତି ମୋର ଅଛି। ଆଉ 2010 ମସିହାରେ ମୁଁ କେନ୍ଦୁଝର ଯାଇଥିଲି ମୋ ସାଙ୍ଗ ସାଙ୍ଗରେ। ଆଉ ରାତିରେ ଆମେ କେନ୍ଦୁଝରରୁ ଫେରୁଥିଲୁ, ବସ୍ ମଝିରେ ରହିଲା। ଆଉ ବସ୍ ରହିଲା ଭିତରେ ମୋତେ ଆମେ ସବୁ କେତେ ଜଣ ପୁରୁଷ ଲୋକ ଆଉ ମୁଁ ଓହ୍ଲେଇଲୁ ଟଏଲେଟ୍ କରିବା ପାଇଁ। ମୁଁ ଟିକିଏ ସେଇଟା ଯେହେତୁ ତାରିଣୀଙ୍କ ପୀଠ କେଉଁଝରଟା ଖାଲି ଶାଳ ଜଙ୍ଗଲରେ ଫୁଲ୍ ହେଇଥିଲା, ତେଣୁକରି ମୁଁ ଗଲି ଟିକେ ଦୂରକୁ, ଟିକେ ଅଣଆଡ଼ିଆକୁ ପଳେଇଲି। ଅନ୍ଧାର ରାତି, ସେଠି ଘର ଦ୍ୱାର କିଛି ନଥିଲା। ଆଉ କେବଳ ଅନତି ଦୂରରେ ଗୋଟେ କେବିନ୍, ଛୋଟ କେବିନ୍ଟା ଥିଲା, ସେଠି ଲଣ୍ଠନଟିଏ ଜଳୁଥିଲା, ଗୋଟିଏ ଲୋକ ବସିଥିଲା ବାସ୍। ଆଉ ବସ୍ କିଛି ସମୟ ପରେ ପୁରୁଷ ଲୋକ ସବୁ ବସ୍ରେ ଚଢ଼ିଗଲେ। କଣ୍ଡକ୍ଟର ଭାବିଲେ ବୋଧେ ଆଉ ବସ୍ର ସମସ୍ତେ ଆସିଲେଣି ଯାତ୍ରୀ, ସିଏ କ'ଣ କଲେ, ବସ୍ ସାଙ୍ଗେ ସାଙ୍ଗେ ଛାଡ଼ିଦେଲେ। ତ ମୁଁ ଯେତେବେଳେ ବାହାରିକି ଆସିଲା ବେଳକୁ ବସ୍ ଗଡ଼େଇ ସାରିଲାଣି। ସିଏ ଦେଖିଲା ବେଳକୁ ବସ୍ ଗଡ଼ି ଯାଇଛି। ମୁଁ କହିଲି, ପ୍ରଭୁ ଜଗନ୍ନାଥ, ମୁଁ କ'ଣ କରିବି? ଅନ୍ଧାର ରାତି, ମୁଁ କୁଆଡ଼େ ଯିବି? ଏତିକି ବେଳେ ଠାକୁରଙ୍କର ଆଶୀର୍ବାଦ ସିଏ ମୋ ମୁଣ୍ଡରେ ପୂରେଇ ଦେଲେ। ମୁଁ କ'ଣ କଲି, ସେ ହିଲ୍ ଚପଲ ପିନ୍ଧିଥିଲି, ସେ ହିଲ୍ ଚପଲଟାକୁ ଖୋଲିକି ମୁଁ ବସ୍ ଆଡ଼େ ଫୋପାଡ଼ି ଦେଲି। ତ ବସ୍ରେ ବାଜିଲା। ବସ୍ରେ ବାଜିଲା ପରେ ବସ୍ଟା ଏଠୁ ରହିଲା। ସବୁ ଲୋକ କହିଲେ, ଆରେ ହେ, ଝିଅଟା ଯାଇଥିଲା ତଳକୁ, ସିଏ ଆସିନି। ତାପରେ ଠାକୁରଙ୍କ ଦୟାରୁ ମୁଁ ତାପରେ ଗଲି ଆଉ ମୋ ସାଙ୍ଗକୁ ଏଠୁ କେତେ ଗାଳି କଲି। ଠାକୁରଙ୍କ ଦୟାରୁ ସେଦିନ ମୁଁ ନହେଲେ ଅନ୍ଧାର ରାତିରେ ସେଇଠି ରହିଯାଇଥାନ୍ତି। ଆଉ ଗୋଟିଏ ଅନୁଭୂତି କହିବି, 2012 ମସିହାରେ ମୋର ସିଭିଅର୍ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଥିରେ ମୁଁ ଭଲ ଲୋକରୁ ଭିନ୍ନକ୍ଷମ ହେଇଗଲି। ଠାକୁରଙ୍କୁ ସବୁବେଳେ ମୋର ଠାକୁରଙ୍କ ଲକେଟ୍ ମୋ ଥାଏ, ଚେନ୍ରେ ପଡ଼ିଥାଏ। ଆଉ ଏମିତି ହେଲା, ଠାକୁରଙ୍କୁ କହିଲି, ପ୍ରଭୁ, ମୁଁ କହୁଥିଲି ଛୋଟା ହେଲେ ଲୋକ କେମିତି ଚାଲନ୍ତି, ତୁମେ କ'ଣ ସତରେ ମୋତେ ଛୋଟା କରିଦେଲ? ତ ସେଥିପାଇଁକି ସେଦିନ ସିଏ ଠାକୁର ମୋତେ ସହାୟ ହେଇଥିଲେ, ସବୁ ଠିକ୍ଠାକ୍ କରିଦେଇଛନ୍ତି। କିନ୍ତୁ ଗୋଡ଼ କାଟିକି ନେଇଗଲେ, କିନ୍ତୁ ସବୁ ଠିକ୍ଠାକ୍ କରିଦେଲେ। ଆଉ ପ୍ରତିଦିନ ଠାକୁର ମୋର ଆସନ୍ତି ମୋ ପାଖକୁ ଆଉ ମୋ ମୁଣ୍ଡକୁ ଆଉଁସି ଦେଇକି ଯାଆନ୍ତି। ଆଉ ଆଜି ତାଙ୍କ ଦୟାରୁ ମୁଁ ଛୋଟା ହେଲେ ବି ମୁଁ ମୋର ସବୁ କାମ କରିପାରୁଛି। ଠାକୁର ଯେଉଁ ମାନବ ସେବା ମାଧବ ସେବାରେ ମୋର ହସ୍ପିଟାଲ ଜବ୍ଟେ ଦେଇଛନ୍ତି, ସେଇ ଜବ୍ଟା ମୋର ଅଛି ଆଉ ସେଇଥିରେ ମୁଁ ମୋର ବର୍ତ୍ତମାନ ଚାଲିଛି। ଠାକୁରଙ୍କୁ ପ୍ରତି ପାଦେ ପାଦେ ମୁଁ ମୋର ଅନୁଭବ କରୁଛି, ବାସ୍।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସେଇଟା ତ ସାର୍ ସକାଳୁ ଉଠିଲେ ଆଗେ ଆମେ ଦେଖୁ ଘରେ, ତାପରେ ମୋର ସେଇଟା ଚାଲିଥିବ, ମୁଁ ଏପଟେ ମୋର ନିତ୍ୟକର୍ମ କରୁଥିବି, ଡ୍ୟୁଟି ଯିବି ତ ଯେହେତୁ ରୋଷେଇବାସ ଚାଲିଥିବ, ଭଲ୍ୟୁମ୍ ବଢ଼େଇଦେବି, ସିଆଡ଼େ ଚାଲିଥିବି। କିନ୍ତୁ ସକାଳ ଦ୍ୱାର ଫିଟା ଦେଖିବି, ଜଗନ୍ନାଥଙ୍କୁ ଦେଖିବି, ତାପରେ ଯେଉଁ ସକାଳ ଆଳତିଟା ଆମର ଦିଏ ମଙ୍ଗଳ ଆଳତି, ତାପରେ ଦେଖିକି ମୁଁ ମୋର ରୋଷେଇ ଘରକୁ ପଳାଏ। ଆଉ ଆପଣଙ୍କର ଅନୁଭୂତି ବି ଦେଖାଏ 9ଟା ଭିତରେ, କିନ୍ତୁ ପ୍ରେଜେଣ୍ଟରେ ଦେଖିପାରେନି, ଶୁଣେ। ହଁ ଆଜ୍ଞା। ଆଉ କାରଣ 9ଟା ବେଳକୁ ମୁଁ ଖାଇ ପିଇକି ଡ୍ୟୁଟି ଯିବା କଥା, ତେଣୁକରି ଆଉ ଯେଉଁଦିନ ମୁଁ ଅଫ୍ରେ ଥାଏ ଘରେ, ସେଦିନ ମୋର ଚାଲିଥାଏ। ପୁନଃ ପ୍ରସାରଣଟା ମୁଁ ଟିକେ ବନ୍ଦ କରିଦିଏ, ସତ କଥା। ଆଉ ପୁଣି ପତାକା ଲାଗି ଦର୍ଶନ ଦେଖେ। ତାପରେ ଆପଣଙ୍କର ଏ ଯେଉଁ ସକାଳ 9ଟା ବେଳେ ମୁଁ ଅଫିସ୍ ଗଲା ପୂର୍ବରୁ ବି ଧୂପ ଆଳତି ଦେଖି ଦେଇକି ଯାଏ, କାରଣ ସେଇଟା ନ ଦେଖିଲେ ମୋର ଦିନ ଯାକ ଭଲ ଲାଗେନି ନାଇଁ। ଆଉ ପତାକା ଲାଗିଟା ଦେଖେ ବାସ୍। ଆଉ ଆପଣଙ୍କର ଯେଉଁ 7ଟା ବେଳେ ପୁଣି ଗୋଟେ ଆପଣଙ୍କର ଅନୁଭୂତି ହୁଏ, 7ଟା, ହଁ 7ଟା ବେଳେ ସନ୍ଧ୍ୟା, ସେଇଟା ଟିକେ ସାର୍ ଦେଖେ। ଆଉ ରାତିରେ ଶୋଇଲା ପୂର୍ବରୁ ଆମେ ଟିକେ ଜଗନ୍ନାଥଙ୍କ ମୁହଁ ଦେଖିକି ଶୋଉ, ବାସ୍।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ।